କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ସରକାରୀ କଳ ବର୍ତ୍ତମାନ ସରକାରୀ ଦଳକୁ କିଭଳି ରୂପେ ବିଜୟପ୍ରାପ୍ତ ହେବେ, ବର୍ତ୍ତମାନ ସେ ପଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କାମରେ ଲାଗିଯାଇଛନ୍ତି। ବିଶେଷ କରି ଆମେ ସର୍ବଦଳୀୟ ବୈଠକରେ CDPO ମାନେ ଯେଉଁ ସମ୍ମିଳନୀ କରୁଛନ୍ତି, ସେ ବିଷୟରେ ଆମେ ଆଲୋକପାତ କରିଥିଲୁ। ବର୍ତ୍ତମାନ ସେ CDPO ମାନଙ୍କର ବର୍ତ୍ତମାନ ସେ ମହିଳା ସମ୍ମିଳନୀ ବନ୍ଦ ହେଉ ଆଉ ତାଙ୍କର ଟୁର୍ ପ୍ରୋଗ୍ରାମକୁ ଇଲେକ୍ସନ କମିଶନ ଯାଞ୍ଚ କରନ୍ତୁ, କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ଦ୍ୱିତୀୟରେ ବର୍ତ୍ତମାନ PDS ମାଧ୍ୟମରେ ଯେଉଁ ଆଇନା ବଣ୍ଟା ସରକାରଙ୍କର ଚାଲିଛି, ଦୀର୍ଘ ଦିନ ହେଲାଣି ଆଇନା ବଣ୍ଟା ଚାଲିଛି, ସରିନାହିଁ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସାରିଲା ପରେ ବି ଏ ଯେଉଁ PDS ମାଧ୍ୟମରେ ଯେଉଁ ଚାଉଳ ଦିଆଯାଉଛି, ସେଥିରେ ମଧ୍ୟ ବହି ଦିଆଯାଉଛି, ତାକୁ ବନ୍ଦ କରାଯାଉ। MLA MP ମାନଙ୍କର ଲାଇଟ୍ ଯେଉଁ ବର୍ତ୍ତମାନ ଦିଆଯାଇଛି ବ୍ଲକରେ ବ୍ୟାପକ ଭାବରେ ପଛିଲା ତାରିଖ ପକେଇ ୱାର୍କ ଅର୍ଡ଼ର ଇସ୍ୟୁ ହେଉଛି, ଗାଁମାନଙ୍କରେ ଭୋଟ ପାଇଁ ପ୍ରଚାର କଲାବେଳକୁ ଦେଉଛନ୍ତି। ଏସବୁ ବିଷୟରେ ଆମେ ନିର୍ବାଚନ କମିଶନକୁ ଅବଗତ କରେଇଲୁ ଏବଂ ଆଶା ରଖିଲୁ ଯେ ସେ ଏ କଥାକୁ କଡ଼ାକଡ଼ି ଭାବେ ପାଳନ କରିବେ।